ଦେବଗଡ଼ରୁ ଆସିଛି, ନାମ ସଂଯୁକ୍ତା ଦେହୁରୀ। ବହୁତ ଦିନରୁ ଆଜ୍ଞା ବାହାରୁଥିଲୁ ଆମେ, ଆଜି ଡୋରି ଲାଗିଲା ଜଗାଙ୍କ। 18-19 ବର୍ଷରେ ଆଜି ପାଦ ପଡ଼ିଲା ଶ୍ରୀକ୍ଷେତ୍ରରେ, ମନ ଆନନ୍ଦ ହେଇଯାଉଛି।
କେତେ ଦିନ ପରେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ?
ଏଇ ମ୍ୟାରେଜ୍ ନାଇଁ କରିବା ପୂର୍ବରୁ ଆସିଥିଲି ଝିଅ ଦିନିଆ, ଏବେ ଏଇଟା ଆସିଲି ପୁଣି ଆଉ ଦୁଇଟା ହେଇଗଲାଣି ସାର୍, ମିନିମମ୍ 18-17 ବର୍ଷ।
କେତେ ବର୍ଷ ହବ? 17-18 ବର୍ଷ ପରେ ଆଜି ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଛି, ନିଶ୍ଚିତ ଖୁସି ଲାଗିବ। ଏ 17-18 ବର୍ଷ ଭିତରେ ମହାପ୍ରଭୁ ଟିକେ ମନେ ପକାଉଥିଲେ?
ମନେ ନିହାତି, ଆମ ଦେବଗଡ଼ରେ ରଥଯାତ୍ରା ହୁଏ, ଜଗନ୍ନାଥଙ୍କୁ ଦେଖିଲେ ମୋ ଆପେ ଆପେ ପୁରା ଶ୍ରୀକ୍ଷେତ୍ର କଥା ମନେ ପଡ଼ିଯାଏ ଆଉ ବହୁତ ଲୁହ ଆସେ ଆଖିରୁ। କିନ୍ତୁ ଅର୍ଥ ଅଭାବ ଆଜ୍ଞା, ଆସିପାରୁନୁ। ଆଉ ଯାହା ହେଲେ ବି ଦୁଇଟା ଛୁଆ ମୋର ହେଲେ ଯାଆଁଳା ଜଗା ବଳିଆ, ସେଥିଲାଗି ଅର୍ଥ ଅଭାବରେ ଆସି ନ ପାରୁଥିଲୁ। ଆଉ
ମାନେ ଅର୍ଥ ଅଭାବକୁ ତ ଆଉ ସେ ତ ମହାପ୍ରଭୁଙ୍କ ଇଚ୍ଛା, ତାକୁ ତ ଆଉ କେହି କିଛି କରିପାରିବେନି, ତେଣୁ ଆଉ ତା ଉପରେ ଆଉ କାହାର ହାତ ଅଛି? ଆଚ୍ଛା ମା, ଗୋଟେ କଥା କହିବେ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସଦାବେଳେ ମନେ ପକାଉଥିଲେ?
ଆମେ ଆଜ୍ଞା 4 ମାସ ହେଲା ନା ବାହାରିଥିଲୁ ଆସିବା ପାଇଁ, ହେଲେ ଆଜି ଆସୁନୁ କାଲି ଆସୁନୁ, ଏଇଭଳିଆ ବହୁତ ଦୁଃଖ ହୁଏ ମନ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ସବୁବେଳେ ଦେଖେ, ଆଉ ଜୋର ପୁରା କାନ୍ଦ ଲାଗେ ମୋତେ ଯେ ଠାକୁର କେବେ ଡୋରି ଲଗେଇବ, ସମସ୍ତଙ୍କୁ ଲଗାଉଛ ମୋତେ ନେବନି କି? ହେଲେ ଦିନେ ଏଠୁ କାନ୍ଦିକିନା ଠାକୁର ଘରେ ଆଜ୍ଞା କାନ୍ଦୁଥିଲି, ଏଠୁ ହଠାତ୍ ଜଗନ୍ନାଥ ମୁଣ୍ଡରୁ ଫୁଲଟିଏ ଖସିଗଲା। ଏଠୁ ଭାବିଲି ଯେ ମୋତେ ସିଏ ଆଶୀର୍ବାଦ କଲେ, ନେବେ ନିହାତି ଶ୍ରୀକ୍ଷେତ୍ର। ଆଉ ଫେବୃଆରୀ 6 ତାରିଖ ଯିବୁ ହିଁ ଯିବୁ କହିଲୁ ତ ଆଜି ପହଞ୍ଚିଲୁ, ଆଜି ଆସି। ଆଉ ହେଲେ ତିନି ଠାକୁରକୁ ଦର୍ଶନ କଲି, ହେଲେ ବି ମନ ବୁଝୁନି, ଆଉ ଥରେ ହେଲେ ଯାଇକିନା ମନ ଶାନ୍ତି ହେବ। ଆଉ
ତିନି ଠାକୁରଙ୍କୁ ଦର୍ଶନ କଲା ପରେ ମନ ବୁଝିନି,
ଆଉ ଥରେ ମୋ ମନ ହେଉଛି ଦର୍ଶନ କରିବା ପାଇଁ।
ଆଉ ଥରେ ଯେଉଁ ଦର୍ଶନ କରିବେ ଦେଖିବେ ସେଇଥିରେ ମନ ପ୍ରେମ ହେଇଯିବ।
ହେଲେ ଆଜ୍ଞା ମୋ ଦୁଇଟା ପିଲା ଯେଉଁ ହେଲେ ଯାଆଁଳା, ସାନ ପିଲାକୁ ଡକ୍ଟର କହିଲେ ଇଏ ଆଉ ବଞ୍ଚିବନି। ହେଲେ ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ତମେ ତ ମୋତେ ଦେଇଛ, ଆଉ ଯଦି ତମ ଇଚ୍ଛା ନେବ ହେଲେ ନିଅ। ତାପରେ ଆଜ୍ଞା ସେ ଛୁଆ ତାଙ୍କୁ ଟେକିଦେଲି, ସେ ଛୁଆ ଆଜି ଦୁଇ ଛୁଆ ଆସିଛନ୍। ଆଉ ନେବି ଯେବେ ହେଲେ ବି 15 ବର୍ଷ ହଉ, ଯେବେ ବି ତୁମକୁ ସେ ଡୋରି ଲଗାଇବେ ତାପରେ ନେବି ନିଶ୍ଚୟ ତୁମ ଧାମକୁ ବୋଲି କହିଥିଲି। ଆଉ ଆଜି ତାଙ୍କ ଧାମକୁ ଆସି ମୁଁ ବହୁତ ଖୁସି ଆଜ୍ଞା ଅନୁଭବ କରୁଛି। ଆଉ ଆପଣଙ୍କୁ ମୁଇଁ ଦେଖେ ଟିଭିରେ, ଆଉ ବଜରଙ୍ଗ ଭାଇ କିନ୍ତୁ କେବେ ଯିବି ତମ ମାନେ ତମ ସାଙ୍ଗରେ ମୁଁ କହିପାରିବି, ଏତେ ଖୁସି ଆଜି ଆପଣଙ୍କୁ ଦେଖିକିନା ମୋ ମନ ଆଉ ଅଥୟ ହେଇଯାଉଛି। ମୋ ପିଲାମାନେ ଦେଖିଲେ ଏଠୁ କହିଲେ ମା ଆଉ ଆଜି ବଜରଙ୍ଗ ଭାଇ ବେଗେ ଯାଉନୁ ସରିଯିବ। ଆସିକିନା ପହଞ୍ଚିଲୁ ଆଜ୍ଞା, ଯାହା ବି ହଉ ଏତିକି କହିଲି। ଆଉ ଅନେକ ତ ଅନୁଭୂତି ଅଛି, କହିବି ବୋଲେ ସମୟ ତ ହଉନି।
କହିବେ କୁହନ୍ତୁ, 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 ଅନୁଭୂତି କୁହନ୍ତୁ।
ଅନୁଭୂତି ଏଇଭଳିଆ ଅନୁଭୂତି, ଦୁଃଖ ସୁଖରେ ଛୁଆ ଦୁହଁକୁ ତ ଚାଲିଛି। ଆଉ ପ୍ରଭୁଙ୍କ ମହିମା କହ ସରୁନାହିଁ। ମୋତେ ତାଙ୍କକୁ ଦେଖିଲେ ସାର୍ ମୋତେ କାହିଁ ପୁରା ଆମର ହେଡ଼େ ଭାଗବତ ଟୁଙ୍ଗି ଆଜ୍ଞା କରିଛୁ, ହେଡ଼େ ଡେଲି ନାମ କରୁ ଆମେ, ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ। ହେଡ଼େ ଭାଗବତ କଲାବେଳେ ସିଧା ପୁରା ଶ୍ରୀକ୍ଷେତ୍ର ଧାମକୁ ମୋର ପୁରା ପତିତପାବନ ବାନା 22 ପାହାଚ ପୁରା ଆଖିରେ ପୁରା ଦିଶୁଥାଏ ପୁରା, ଆଉ ନାମ ହଉଥାଏ ଆଜ୍ଞା ହେଡ଼େ, ଏତିକି ମନେ ପକେଇକିନା ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଟିକେ ହଁ, ଦେଶବାସୀଙ୍କୁ କହୁଛି ବିଶ୍ୱାସ କର ଠାକୁର ସତେ ଠାକୁର ଅଛନ୍, ଆଉ ଜଗନ୍ନାଥ ବଡ଼ ଠାକୁର ଆମ, ତାଙ୍କ ବିନା ଆଉ ଦୁନିଆରେ କେହି ନାହାନ୍ତି। ସିଏ ହିଁ ଆମ ଦୁଃଖର ସୁଖରେ ସାହା ହେବେ, ବିଶ୍ୱାସ କର। ସମସ୍ତଙ୍କୁ କହୁଛି ବିଶ୍ୱଙ୍କୁ ମଙ୍ଗଳ ରଖୁ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।